ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କନ୍ଧମାଳରେ 500 କୋଟି ବ୍ୟୟରେ ମେଡିକାଲ କଲେଜ ଓ ହସ୍ପିଟାଲ ଧାର୍ଯ୍ୟ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଖାଦ୍ୟ ସୁରକ୍ଷା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଦୂର ପ୍ରସାରୀ ପଦକ୍ଷେପ ପାଇଁ ନବୀନଙ୍କୁ ମନେ ରଖିବ ଭବିଷ୍ୟତ ପିଢ଼ି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବରେ ଘୋଷଣା କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାଣ ଯୋଜନା ସଫଳତା ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା। ୟୁରୋପକୁ ଫେରିଲା ଲକଡାଉନ। ବିରୋଧ ସତ୍ତ୍ୱେ ଅଷ୍ଟ୍ରିଆରେ ଆଜିଠୁ 10 ଦିନିଆ ସମ୍ପୂର୍ଣ୍ଣ ତାଲା ବନ୍ଦ। ଫେବୃଆରୀ 1ରୁ ଟିକାକରଣ ବାଧ୍ୟତାମୂଳକ। ନୂଆ କଟକଣାକୁ ନେଇ ନେଦରଲ୍ୟାଣ୍ଡସ୍, ଆମଷ୍ଟରଡାମ ଏବଂ ହାଗ୍ରେ ହିଂସାକାଣ୍ଡ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନିଦିନିଆ ମହାଯଜ୍ଞ ଆରମ୍ଭ। 24ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର କରିବେ ଶିଳାନ୍ୟାସ। ଯଜ୍ଞସ୍ଥଳ ବୁଲି ଦେଖିବା ସହ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ। ଖଣି ଖାଦାନଗୁଡ଼ିକ କେତେ ଲାଭ ଦେଉଛନ୍ତି, ପ୍ରାକୃତିକ ସମ୍ପଦ ଉତ୍ତୋଳନ ଖର୍ଚ୍ଚର ହିସାବ କରିବେ ସିଏଜି। ଲୋକାଲ ବଡିର ମଧ୍ୟ କରାଯିବ ଅଡିଟ୍। ଭୁବନେଶ୍ୱରରେ ସୂଚନା ଦେଲେ ସିଏଜି ଗିରୀଶ ମୁର୍ମୁ। ଏବଂ ପଶ୍ଚିମବଙ୍ଗ ପରେ ତ୍ରିପୁରା, ତୃଣମୂଳ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣର ପ୍ରତିବାଦ। ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ଧାରଣା। କାଲି ମୋଦିଙ୍କୁ ଭେଟି ପ୍ରସଙ୍ଗ ଉଠାଇବେ ଦିଦି।